ଭାରତରେ ଅଛନ୍ତି ଶତାଧିକ ଅରବପତି। ବିଶ୍ୱର ସବୁଠୁ ଧନୀ ତାଲିକାରେ ସ୍ଥାନ ପାଇଛନ୍ତି ଗୌତମ ଆଦାନୀ ଓ ମୁକେଶ ଅମ୍ବାନୀଙ୍କ ଭଳି ଉଦ୍ୟୋଗପତି। ଭାରତୀୟ ଅର୍ଥନୀତିର ଅଗ୍ରଗତି ସହିତ ଜଣେ ନୂଆ ଅରବପତିଙ୍କ ଅଭ୍ୟୁଦୟ ହୋଇଛି, ଯିଏକି ଖୁବ୍ କମ୍ ବୟସରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ମାତ୍ର 27 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ ଅରବପତି ଭାବେ ସେ ଉଦ୍ୟୋଗ ଇତିହାସରେ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି ପର୍ଲ କପୁର। ତାଙ୍କ ସଫଳତା ତାଙ୍କ ଷ୍ଟାର୍ଟଅପ୍ ଜାଇବର 365ର ଆଶ୍ଚର୍ଯ୍ୟଜନକ ଉତ୍ଥାନର ଫଳ। 2023 ମସିହାରେ ସ୍ଥାପିତ ଜାଇବର 365 ଏକ ୱେବ୍ 3 ଓ ଏଆଇ ଆଧାରିତ ଓଏସ୍ ଷ୍ଟାର୍ଟଅପ୍, ଯାହା 3 ମାସ ମଧ୍ୟରେ ୟୁନିକର୍ନ ସ୍ଥିତି ହାସଲ କରିଛି। ତାଙ୍କ ଷ୍ଟାର୍ଟଅପ୍ର ମୂଲ୍ୟ 100 କୋଟି ଡଲାରରୁ ଅଧିକ, ଯାହା ୟୁନିକର୍ନ ଭାବେ ପରିଚିତ। ଅହମ୍ମଦାବାଦ, ଗୁଜରାଟରେ କାର୍ଯ୍ୟରତ ଏହି କମ୍ପାନୀର ମୁଖ୍ୟାଳୟ ଲଣ୍ଡନରେ ଅବସ୍ଥିତ। 1.2 ବିଲିୟନ ଡଲାର ବା ହାରାହାରି 9840 କୋଟି ଟଙ୍କାର ଏହି ଷ୍ଟାର୍ଟଅପ୍ ଭାରତ ଓ ଏସିଆର ଦ୍ରୁତତମ ୟୁନିକର୍ନର ମାନ୍ୟତା ହାସଲ କରିଛି। ଜାଇବର 365 ଷ୍ଟାର୍ଟଅପ୍ର ପ୍ରତିଷ୍ଠାତା ଓ ସିଇଓ ପର୍ଲ କପୁରଙ୍କ ସମ୍ପତ୍ତିର ମୂଲ୍ୟ 1.1 ବିଲିୟନ ଡଲାର ବା 9129 କୋଟି ଟଙ୍କା। କମ୍ପାନୀରେ 90% ସେୟାର ତାଙ୍କର। ନିକଟରେ ତାଙ୍କ କମ୍ପାନୀ ସିରିଜ୍ ଏ ଫଣ୍ଡିଂରେ 10 କୋଟି ଡଲାର ହାସଲ କରିଛି। ଆଗ୍ରାରିଆନ୍ କମ୍ପାନୀ SRAM and MRAM ଗ୍ରୁପ୍ରୁ ଏହା 8.3% ନିବେଶ ପାଇଛି। କୁଇନ୍ ମ୍ୟାରି ୟୁନିଭର୍ସିଟି ଅଫ୍ ଲଣ୍ଡନରୁ MSc Investment Banking CFA ପାଥୱେରେ ସ୍ନାତକ ହାସଲ କରିଛନ୍ତି ପର୍ଲ। ସେ ୱେବ୍ 3 ଟେକ୍ନୋଲୋଜି କ୍ଷେତ୍ରରେ ଜଣେ ପ୍ରବର୍ତ୍ତକ ଭାବେ ପରିଚିତ। ଜାଇବର 360 ପୂର୍ବରୁ ସେ AMPM ଷ୍ଟୋରରେ ଫାଇନାନ୍ସିଆଲ ଆଡଭାଇଜର ଓ ଆଣ୍ଟିୟର ସଲ୍ୟୁସନ ନିମନ୍ତେ ବିଜନେସ୍ ଆଡଭାଇଜର ଭାବେ କାମ କରିଥିଲେ। ଉଦ୍ୟମିତା ଭାବ ତାଙ୍କୁ 2022 ମସିହା ଫେବୃଆରୀରେ Billion Pay Technologies Private Limited ସ୍ଥାପନା ନିମନ୍ତେ ପ୍ରେରିତ କରିଥିଲା। Bureau report, Pramay News Digital.